ତ ଭାରତର ସମ୍ବିଧାନ ବିଷୟରେ ଆଜି ଆମେ 10ଟି ଅନନୋନ୍ ପଏଣ୍ଟ ଦେଖିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ କି ଇଏ ହେଉଛି ଭାରତର ସମ୍ବିଧାନ, ଯେଉଁଟାକି ଆପଣଙ୍କର ଲିଖିତ ସମ୍ବିଧାନ ବା ଯେଉଁଟା written constitution। 1,17,369 word, ଅର୍ଥାତ୍ 1,17,369 ୱାର୍ଡ଼ ଅଛି ଆମ ଭାରତର ସମ୍ବିଧାନରେ ଏବଂ largest in term of word। ଯଦି ମୁଁ ଦେଖିବି, ଏଠି ଆପଣଙ୍କର 448ଟି ଆର୍ଟିକିଲ୍ ଅଛି। ଏକ୍ଜାମ୍ରେ ଯଦି ଆପଣଙ୍କର ଆସିବ, ତାହେଲେ ଆମେ ଲେଖିପାରିବା 395ଟି ଆର୍ଟିକିଲ୍, 22ଟି ପାର୍ଟ ଏବଂ 8ଟି ସିଡ୍ୟୁଲ୍ ଏଠି ଅଛି। And came into force on 26 January 1950 ମସିହାରୁ ଏହା ଆକ୍ଟିଭେଟ୍ ହେଲା। And elephant was adopted as the symbol of the Constitution Assembly, ଅର୍ଥାତ୍ ହାତୀର ସିମ୍ବଲ ନିଆଯାଇଥିଲା ସେ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ। ଏଇଟା 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ଫାଇନାଲାଇଜ୍ କରିବା ପାଇଁ ଏବଂ ଏହାର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର, ଆପଣମାନେ ଜାଣିଛନ୍ତି। ଏବଂ ୟାକୁ ନେଇକି କନଷ୍ଟିଟ୍ୟୁସନ୍ ଡେ ଆପଣଙ୍କର 26 ନଭେମ୍ବରକୁ ସେଲିବ୍ରେସନ୍ କରାଯାଏ। ଏବଂ ଯଦି ଇଂଲିଶ ଲାଙ୍ଗୁଏଜରେ ମୁଁ କହିବି, ଆପଣଙ୍କର ପ୍ରେମ ବିହାରୀ ନାରାୟଣ ରାୟଜାଦା ଏହାକୁ ଇଂଲିଶ ଲାଙ୍ଗୁଏଜରେ ଲେଖିଥିଲେ ଏବଂ ଯଦି ହିନ୍ଦୀ ଲାଙ୍ଗୁଏଜରେ ମୁଁ କହିବି, ତାହେଲେ ବସନ୍ତ କୃଷ୍ଣ ବୈଦ୍ୟ ୟାକୁ ହିନ୍ଦୀ ଲାଙ୍ଗୁଏଜରେ ଲେଖିଥିଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।